ନିଶା ଉଜାଡ଼ି ଦେଲା ସଂସାର, ପୁଅ ଭୁଲିଗଲା ସମ୍ପର୍କ, ବାପାକୁ ମାରିବାକୁ ବି ପଛାଇଲାନି ପୁଅ। ଯେଉଁ ପୁଅକୁ ରାତିଦିନ ଏକ କରି ବଡ଼ କରିଥିଲା, ଯାହାକୁ ହାତ ଧରି ଦୁନିଆ ଦେଖାଇଥିଲା, ଆଜି ସେ ସାଜିଲା କାଳ। ହାତୁଡ଼ିରେ ବାପାକୁ ପିଟି ପିଟି ହତ୍ୟା କଲା ପୁଅ। ଏଭଳି ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଫିରିଙ୍ଗିଆ ଥାନା ଛୋଟିଆ ଗାଁରେ। ବୃଦ୍ଧ ବାପା ଡାକେଣୀ ଦିଗାଲକୁ ପିଟି ମାରିଦେଇଛି ପୁଅ। ଆଉ ବାପାର ଦୋଷ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ମଦ ପିଇ ଘରେ ପାଟିତୁଣ୍ଡ କରୁଥିବା ପୁଅ ସୁରଜକୁ ଆକଟ କରିବା ପରେ ଏଭଳି କାଣ୍ଡ ସେ ଭିଆଇଛି।
କଲି ଝଗଡ଼ା ହେଉଥିଲେ, ସେ ପିଲା ରାତି ଶାଗ ଏ ଯାକ ବୁଲୁଥିଲା, ଆଉ ସେ ବାପା ଆସିକରି କାଡ଼ା ହଉଛୁ ବୋଲିକରି କହିବାକୁ ତ ପିଟି ଦେଲା। ଆଉ
ଦୋଷ କରିଛି ତାକୁ ଉଚିତ ଦଣ୍ଡ ଦିଆଯାଉ, ଆଉ ଆଗକୁ ଯେମିତି ଏଇ ଘଟଣା ଦେଖିକି, ଏଇ ବିଷୟ ଦେଖିକି ଏମିତି କେବେ ନ ହଉ।
ଘଞ୍ଚ ଜଙ୍ଗଲ, ଅନ୍ଧାର ରାତି ଭିତରେ ଗତକାଲି ପାଟିତୁଣ୍ଡ ହୋଇଥିଲା। ପୁଅ ସୁରଜ ମଦ୍ୟପାନ କରି ସବୁ ହିତାୟତ ଜ୍ଞାନ ଭୁଲି ଯାଇଥିଲେ। ମା, ସ୍ତ୍ରୀ, ପିଲା ଛୁଆଙ୍କୁ ଗାଳିଗୁଲଜ କରିବାକୁ ଆରମ୍ଭ କରିଥିଲେ। ଘରେ ଝଗଡ଼ା ଏତେ ବଢ଼ିଥିଲା କି ବାଧ୍ୟ ହୋଇ ବୃଦ୍ଧ ବାପା ଏସବୁ ପାଇଁ ଆକଟ କରିଥିଲେ, ପାଟି କରିବାକୁ ମନା କରିଥିଲେ। ବାସ୍, ଏତିକିରେ ଫିଡ଼କିଗଲା ପୁଅର ମୁଣ୍ଡ। ପାଖରେ ଥିବା ହାତୁଡ଼ିରେ ବାପାର ମୁଣ୍ଡକୁ ପିଟି ଚାଲିଲା। ବାପା ଏତେ ଚିତ୍କାର କରିଥିଲେ, ତଥାପି ଜହ୍ଲାଦ ପୁଅ ନା ଶୁଣିଥିଲା ନା ବୁଝିବାକୁ କିଛି ଚେଷ୍ଟା କରିଥିଲା। ଅଭିଯୁକ୍ତ ପୁଅକୁ ଗିରଫ କରି ଏବେ ତଦନ୍ତ କରୁଛି ପୋଲିସ।
ନ କରିକିରି ନିଜର ଗୁଜୁରାଣ ମେଣ୍ଟାଅ, ନିଜର ଫ୍ୟାମିଲିର ଯାହା ବି ଗୁଜୁରାଣ ମେଣ୍ଟାଇବା ଦରକାର, ଯେତିକି ପଇସା ରୋଜଗାର କରିବା କଥା, ସେଥିପାଇଁ ତାଙ୍କୁ ସବୁବେଳେ ଉପଦେଶ ଦିଅନ୍ତି। କିନ୍ତୁ ସେ ଉପଦେଶଟାକୁ ବୋଧେ ସାୟଦ ସହ୍ୟ ନ ପାରିକିରି ସେ ଏଇଭଳି କାମ, ଜଘନ୍ୟ ହତ୍ୟାକାଣ୍ଡ ଗୋଟେ କରି।
ନିଶା ଜୀବନକୁ ନଷ୍ଟ କରେ, ପରିବାରକୁ ଉଜାଡ଼େ, ସବୁକିଛି ଧ୍ୱଂସ କରିଦିଏ। ଏହି ଘଟଣା ତାର ଏକ ବଡ଼ ଉଦାହରଣ। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।